ଦାବିରେ ଅମଲା ସଂଘ ପକ୍ଷରୁ ବିକ୍ଷୋଭ। ବାରମ୍ବାର ନିବେଦନ କରିବା ପରେ ବି ଅମଲାମାନଙ୍କୁ ଅଣଦେଖା କରୁଛନ୍ତି ସରକାର। ମିଶନ ଗ୍ରେଡ୍ ପେ ଦାବିରେ ଅମଲା ସଂଘ ପକ୍ଷରୁ ଭବାନୀପାଟଣା ଅମଲା ଭବନଠାରେ ବିକ୍ଷୋଭ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଚଳିତ ମାସ 22 ତାରିଖରୁ ଅମଲାମାନେ ପ୍ରତିବାଦ ସ୍ୱରୂପ କଳାବ୍ୟାଚ୍ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାପରେ ବି ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଜୁନ୍ 1ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଧମକ ଦେଇଛନ୍ତି। କେବଳ ଜୁଡିସିଆଲ ବିଭାଗରେ କାର୍ଯ୍ୟରତ ଅମଲାମାନଙ୍କୁ ଛାଡ଼ି ଅନ୍ୟ ବିଭାଗର କାର୍ଯ୍ୟରତ ସମସ୍ତ ଜୁନିୟର ଅମଲାମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ। ସରକାରଙ୍କ ନିଷ୍ପତ୍ତି ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ତରଫରୁ ଗତ 1/5/2023ରେ ରାଜ୍ୟ ସରକାରଙ୍କୁ ଗୋଟେ ଚରମ ଦାବିପତ୍ର ଦିଆଯାଇଥିଲା ଯେ 21 ତାରିଖ ଭିତରେ ଯଦି ଆମର ଦାବି ପୂରଣ ନୁହେଁ, ଆମର ମୁଖ୍ୟ ଦାବି ହେଲା 4200 grade pay for junior assistant at entry level, 4200 grade pay, 9300 ଆଉ 4200 ଗ୍ରେଡ୍ ପେ ଲେଭେଲ୍ 9ରେ ଫିକ୍ସ କରିବା ପାଇଁ ଆମର ମୁଖ୍ୟ ଦାବି। ଯେହେତୁ 2017 ମସିହାରୁ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ କମ୍ପ୍ୟୁଟର ଯୋଗ୍ୟତା ଯେହେତୁ କରାହେଇଛି, ତଦନୁଯାୟୀ ଆଜି ଯାଏ ନେଇକି ଜୁନିୟର ଆସିଷ୍ଟାଣ୍ଟମାନଙ୍କର ମୂଳ ଦରମାରେ ସେ କିଛି ପରିବର୍ତ୍ତନ କରାହେଇନାହିଁ। ସେ ନେଇକରି ଆମର ଏସବୁ ଆନ୍ଦୋଳନ ଚାଲିଛି। 22/5ରୁ 31/5 ଯାଏଁ ଯେଉଁ କଳା ବ୍ୟାଚ୍ ପରିଧାନ ତଥା 31 ଭିତରେ ଯଦି ଆମର ଦାବି ପୂରଣ ନ ହେଲା, ତାମାନେ 1/6ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଦାବି ପୂରଣ ନ ହେବା ଯାଏଁ ଆମେ ସମୂହ ଛୁଟିରେ ରହିବା ପାଇଁ ଆଗରୁ ଆମେ ଜଣାଇ ଦେଇଛୁ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।